ଏରସମା-ବାଲିକୁଦା ଯୁବ ବିଜେଡ଼ି ସଭାପତି ପାର୍ଥ ସାରଥୀ ରାଉତଙ୍କ ଏରସମାସ୍ଥିତ ଘରୋଇ ମଣ୍ଡପ ପରିସରରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁଶୀଲ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। କିଛି ଦିନ ହେବ ଏରସମା-ବାଲିକୁଦା ଯୁବ ବିଜେଡ଼ି ସଭାପତି ପାର୍ଥ ସାରଥୀ ରାଉତଙ୍କ ବିରୋଧରେ ଜଣେ କୁଚକ୍ରୀ ପିଲା ସୋସିଆଲ ମିଡିଆରେ ଶ୍ରୀ ରାଉତଙ୍କ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟଗୁଡ଼ିକ ଲେଖୁଥିଲା, ଯାହାକୁ ନେଇ ଏହି ବିଷୟରେ ଶ୍ରୀ ରାଉତ ସେହି ପିଲାକୁ ପଚାରିବାରୁ ଯାହାକୁ ନେଇ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ଘଟଣା ସମ୍ପର୍କରେ ଶ୍ରୀ ରାଉତ ସମସ୍ତ ପ୍ରମାଣ ରଖି ଆଜି ଏରସମାସ୍ଥିତ ଏକ ଘରୋଇ ମଣ୍ଡପ ପରିସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହାକୁ ନେଇ ଏହି ବିଷୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ଏହି ବିଷୟ ପ୍ରସ୍ତୁତି ଉପରେ ଉଚିତ ପଦକ୍ଷେପ ନେବ ବୋଲି ଦଳର ବରିଷ୍ଠ ନେତା ଦୀନବନ୍ଧୁ ନାୟକ କହିଛନ୍ତି। ଯେହେତୁ ସେହି ପିଲା ବିଜୁ ଜନତା ଦଳର ପଦପଦବୀରେ ଥିବାରୁ ଅନ୍ୟ କର୍ମୀଙ୍କ ମଧ୍ୟରେ ଉଷ୍ମତା ପ୍ରକାଶ ପାଇଥିଲା।
ମୁଁ ଦେଖୁଛି 6 ମାସ ହେବ ଆମର ଛାତ୍ରର ଜଣେ ସାଧାରଣ ସମ୍ପାଦକ ଅଛନ୍ତି ବାମଦେଇପୁରର ଜ୍ୟୋତିପ୍ରକାଶ ମହାନ୍ତି। ସେ ମୋର 50 ଦିନ ହେବ ମୋର ଗୋଟେ ଫଟୋଚିତ୍ର ଯଦି ଆସିଲା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ହଉ କେଉଁଥିରେ ହଉ, ତା ଦେହରେ ଅଶ୍ଳୀଳ କମେଣ୍ଟ ଦେଇଛନ୍ତି। କ'ଣ ମୁଁ ତାଙ୍କର ନା କ'ଣ ଇଏ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ମୋତେ ପଚାରି ପାରିଥାନ୍ତେ। ଏସବୁ କଥା ଶୋଭନୀୟ ନୁହେଁ, ଏସବୁ କଥା ଭାରି ନିନ୍ଦନୀୟ। ହଁ, ବିଭିନ୍ନ କାଗଜରେ ମୁଁ 50 ଥର 51 ଥର ଲେଖିଲା ପରେ ମୁଁ ବାଧ୍ୟ ହୋଇ ତାକୁ ପଚାରିଲି। ମୁଁ ଆଗ ନର୍ମାଲ ଫୋନ୍ରେ ମୋ ସାଙ୍ଗରେ କଥା ହେଲେ, ତାପରେ ଫୋନ୍ଟାକୁ କାଟିଦେଲେ। କାଟିଦେଲା ପରେ ମୁଁ ଗୋଟେ ପିଲାକୁ ମୋର କହିଲି ଯେ ବାବୁ, ଟିକେ ତାକୁ ଲଗେଇଲ। ଲଗେଇଲା ପରେ ମୁଁ ବିରକ୍ତ ହେଇକି ତାକୁ କିଛି କହିଲି। ଏଥିପାଇଁ କହିଲି ଯେ ସୋସିଆଲ ମିଡ଼ିଆଟା ହେଉଛି ଆମ ଦଳର ବ୍ୟବସ୍ଥା ଭିତରେ ଯେଉଁ ଅଛି ଶୃଙ୍ଖଳିତ ବ୍ୟବସ୍ଥା, ତା ଦେହରେ ବିଶୃଙ୍ଖଳିତ କଥା ଲେଖିବା, ଏସବୁ ଲେଖିବା। ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଅବଗତ କରାଇଛି, ପ୍ଲସ୍ ଆମର ଯେଉଁ କମିଟି ଅଛି, କମିଟି ବାଲାଙ୍କୁ କହିଛି, ସେମାନେ ଯାହା ନିଷ୍ପତ୍ତି ନେବେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।